ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ୍ ମୁଁ ସେମିତି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ସବୁବେଳେ ପ୍ରାର୍ଥନା କରେ, ଆପଣମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଆପଣ ଫ୍ୟାମିଲିମାନଙ୍କ ସାଙ୍ଗରେ ସବୁବେଳେ ଖୁସିରେ ଥାନ୍ତୁ। ଏବେକାର ସମୟ ହେଲାଣି ସେଇ 10ଟା। ଚୁଟି ଫୁଟି କାଟିକି ପୁରା ଇଂଲିଶ ହେଇକି ଆସିଛି। ଜାଣିପାରୁଥିବେ, ଚୁଟି ଫୁଟି କାଟିଛି ମାନେ ଆଗକୁ ଗୋଟେ କ'ଣ ହେବାର ଅଛି। ଆଉ କ'ଣ ହେବାର ଅଛି, ଆପଣ ତ ମାନେ ସବୁ ଦେଖିବେ କ'ଣ ହେଉଛି। ଆଉ ତ ଛୋଟବେଳେ ଗୋଟେ ଡ୍ରିମ୍ ଥିଲା, ଗୋଆ ଯିବି, ବୁଲାବୁଲି କରିକି ଆସିବି। ତ ଏବେ ସେଇ ଡ୍ରିମ୍ଟା ଏବେ ସକ୍ସେସ୍ ହେବା ପାଇଁ ଯାଉଛି। ଏବେ ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋରରୁ ଗୋଆ ପାଇଁ ଗୋଟେ ଟ୍ରେନ୍ ଅଛି, YPR। ତ ସେଇ ଟ୍ରେନ୍ ଏଠୁ 3ଟା ବେଳକୁ ଛାଡ଼ୁଛି। ତ ଚାଲନ୍ତୁ, ଗାଧା ଗାଧି କରିକି ପୁରା ଇଂଲିଶ ହେଇକି ଆସିବା। ଇଂଲିଶ ହେଇକି ଆସିଲା ପରେ ବାହାରିବା। ଆଉ ଆଗକୁ ଆଗକୁ ଭିଡ଼ିଓକୁ ଏମିତି ଏନ୍ଜୟ କରୁଥାନ୍ତୁ, କେହି ବି ସ୍କିପ୍ କରିବେନି। ତ ଆଗକୁ ଭରା ମଜା ହେବାର ଅଛି। ଏ ହେୟାର ଷ୍ଟାଇଲଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ବାହାରି ପଡ଼ିବା ଗାଧେଇକି। ଆଉ ଭାଇ, ଫ୍ଲିପକାର୍ଟରୁ ମଗେଇଥିଲି ବିଚ୍ ପାଇଁ ସର୍ଟସ୍ ଡେନିମ୍ର, ଆସିକି ପହଞ୍ଚିଛି ଫୁଲ୍ ଲେନ୍ଥ। ସେଠି ଯାଇ କିଣାକିଣି କରିବା। ଆଉ ଗାଧା ଗାଧି କରି, ଖାଇବା ପିଇବା କରି ପୁରା ଇଂଲିଶ ହେଇଯାଇଛି। ଜାଣିଥିବେ ତ ବାଙ୍ଗାଲୋରରେ ପ୍ରବଳ ଗହଳି। ଯେହେତୁ ଟ୍ରେନ୍ ଆମର 3ଟା ବେଳକୁ, ଟିକେ ଜଲ୍ଦି ବାହାରିବା ପାଇଁ ପଡ଼ିବ। ତ ଏବେକା ସମୟ ହେଲାଣି ସେଇ 1। ଲଗେଜ୍ ଫଗେଜ୍ ସବୁ ରେଡ଼ି, ତାପରେ ବାହାରିଲି। ଆଉ ଟ୍ରେନ୍ ଜର୍ଣ୍ଣି ଲୁକ୍ ହେଉଛି ମୋର ଏଇଟା। ଯେହେତୁ 12 ଘଣ୍ଟା ଲାଗିବ, କାଲି ରାତି 4ଟାରେ ପହଞ୍ଚିବାର ଅଛି। ଆଉ କ'ଣ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯିବାକୁ ପଡ଼ିବ? ଭାଇ, ପୁଅ ତ ଆଉ ଯାହା ପିନ୍ଧିଲେ ଚଳିବ। ଆଉ ଲଗା କଇଁଆ। ଏଇଟା ହେଉଛି ଭାଇ ଷ୍ଟେସନଟା, ୟଶବନ୍ତପୁର ଷ୍ଟେସନ। ତ 15 ମିନିଟ୍ ଅଛି ଟ୍ରେନ୍ ଛାଡ଼ିବା ପାଇଁ, ଟିକେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଷ୍ଟେସନଟା ଦେଖିପାରୁଥିବେ, ବଢ଼ିଆ ହେଇଛି। 10 ମିନିଟ୍ରେ ଟ୍ରେନ୍ ଛାଡ଼ିବ। ଯାହା ହଉ, ଫାଇନାଲି ଜଲ୍ଦି ଆସିକି ପହଞ୍ଚିଗଲୁ। ତ 1:30 ବେଳକୁ ରୁମ୍ରୁ ବାହାରିଲୁ। ତାପରେ ମ୍ୟାପ୍ରେ ଦେଖାଉଥିଲା 2 ଘଣ୍ଟା 15 ମିନିଟ୍, 20 କିଲୋମିଟର। ତ ଯାହା ହଉ, ଅଟୋ ଭାଇକି ଭାଇ ସାଲ୍ୟୁଟ୍ ମାଇଲି, ସାପ କରିକି ଭାଇ ଗାଡ଼ି ଚଲେଇକି ଆଇଲା ଭାଇ। ଯାହା ହଉ, ମନ କିଣିଲା ଟୋକା ଆମର। ତ ଯିବା, ଟ୍ରେନରେ ଏବେ ବସିବା। ତ କାଲି ମୋତେ ପୁଣି ରାତି 3ଟା 50ରେ ପହଞ୍ଚିବାର ଅଛି। Very good morning. ତ ଏବେକାର ସମୟ ହେଲାଣି ସେଇ 5ଟା। ତ ଟ୍ରେନରେ ଆସିକି ପହଞ୍ଚିଲି 4:30 ବେଳକୁ। ତ 4:30 ପରୁ ଅଧଘଣ୍ଟା ମୋତେ ଲାଗିଗଲା। ଆମ ଏଇ ସାଥିଟାକୁ ମୋର, ଯେଉଁଟା 4 ଦିନ ପାଇଁ ରହିବ, ତା ସାଙ୍ଗରେ ଟିକେ କଥାବାର୍ତ୍ତା ଏଇଠି ଲେଟ୍। ଏବେ ଦେଖିପାରୁଥିବେ, ଏଇଟା ମଡ଼ଗାଁव ଷ୍ଟେସନ। ତ ଫାଇନାଲି ଗୋଆରେ ଆସିକି ପହଞ୍ଚିଲି। ତ ଆପଣମାନେ ଜାଣିଥିବେ, ଗୋଆଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସାଉଥ୍ ଗୋଆ, ନର୍ଥ ଗୋଆ। ତ ମୋତେ ଏବେ ଯିବାର ଅଛି ସାଉଥ୍ ଗୋଆ, ଯେହେତୁ ଟିକେ କମ୍ କ୍ରାଉଡ଼। ତ ସେଇଠି ଟିକେ ବୁଲାବୁଲି କରିବାର ଅଛି। ରାତି ବି ହେଇଛି, ସକାଳ ବି ହେଇନି। ବା ମୁଁ ଏବେ ଯେଉଁଠି ରହିବି ସେଇଠିକି ନେଇକି ଚାଲୁଛି, ଚାଲନ୍ତୁ। ଫାଇନାଲି ଆସିକି ମୋ ଡେଷ୍ଟିନେସନରେ ପହଞ୍ଚିଲି, ଯେଉଁଟାକି ମୁଁ ସବୁବେଳେ, ମୁଁ ଛୋଟବେଳୁ ମୋର ଗୋଟେ ଡ୍ରିମ୍ ଥିଲା କି ଗୋଆ ଯିବି, ଟିକେ ବୁଲାବୁଲି କରିବି, ମଜା କରିବି। ତ ସେଇ ଡ୍ରିମ୍ଟା ଆଜି ସକ୍ସେସଫୁଲ୍ ହେଇଛି। ଏବେକାର ସମୟ ହେଲାଣି ସେଇ 6ଟା। ଆପଣମାନେ ଜାଣିଥିବେ, କାଲି ଦିନ 3ଟାରୁ ଟ୍ରେନରେ ବସିଛି, ରାତି 4ଟାରୁ ଉଠିକି, ତାପରେ ପୁଣି ଗାଡ଼ି ଫାଡ଼ି ଆଣିକି ଷ୍ଟେସନରୁ ଏଠିକି ଆସିବା ମିନିମମ୍ 50 କିଲୋମିଟର। ତ ମିନିମମ୍ ଘଣ୍ଟାଟେ ଲାଗିଲା, ଆସିକି ପହଞ୍ଚିଲି। ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା ଆଉ ଟିକିଏ ହାଲକେଇକି ଶୋଇକି ଉଠିକି ଆପଣମାନଙ୍କ ସାଙ୍ଗରେ କଥା ହେବା। ମୁଁ ଏବେ ପୁରା ଇଂଲିଶ ଜାଗାଟାରେ ଅଛି। ଆଉ ହଁ, ଉଠିଲେ ଇଂଲିଶ ଜାଗାଟାକୁ ଦେଖେଇବି। ଆଉ ଏଇଟା ହେଉଛି ମୋ ଆଜି ଗୋଆର ଫାଷ୍ଟ ଡେର ଫାଷ୍ଟ ଲୁକ୍। ଆଉ ଯଦି ଭଲ ଲାଗୁଥିବ ଏ ଆଉଟଫିଟ୍ଟା, ସିଓର କମେଣ୍ଟ କରି ଜଣେଇବେ। ତ ଏବେକାର ସମୟ ହେଲାଣି ସେ 12ଟା। ମୁଁ ଆସିକି ଟିକେ ଶୁଆଶୁଇ କରିକି ପୁରା ଇଂଲିଶ ହେଇଯାଇଥିଲି। ତାପରେ ଏବେ ଗାଧା ଗାଧି କରି ପୁଣି ଇଂଲିଶ ହେଇଯାଇଛି। ତ ଦେଖିପାରୁଥିବେ, ଆମ ରୁମ୍ଠୁ ମୁଁ ଏବେ ଯେଉଁଠି ରହୁଛି, ତ ତାଠୁ ମାତ୍ର 10ଟି ପାଦ। ଦେଖନ୍ତୁ, ସେଠି ବିଚ୍ ଦେଖାହେଉଛି। ତ 10ଟି ପାଦ। ଏପଟେ ସବୁ ରସିଆନ୍ ମାନେ ସବୁ ଏଇଠି ଫଟୋ ଉଠା ଉଠି କରୁଛନ୍ତି। ଏବେ ଯିବା। ମୁଁ ଏବେ ପଟନିମ୍ ବିଚ୍ରେ ଅଛି। ଏଇଟା ହେଉଛି ସାଉଥ୍ ଗୋଆ ପଟେ। ରୁଟିନ୍ ଅଛି କି ଏଇଠୁ ଏବେ ଟିକେ, ଯେହେତୁ କାଲିଠୁ କିଛି ଖିଆଖି ହେଇନି, ଟିକେ ଖାଇଦେବା କ'ଣ। ଖାଇସାରିଲା ପରେ ସାଉଥ୍ ଗୋଆର ବେଷ୍ଟ ବଟରଫ୍ଲାଏ ବିଚ୍, ସେଇଠୁ ଯିବା। ତାପରେ ସେଠୁ ଆସିଲା ପରେ କୋଲା ଯିବା। କୋଲାରୁ ଆସିଲା ପରେ ନାଇଟ୍ ଲାଇଫ୍ଟା ଏଇଠି ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି। ଆଉ ସୁକୁନ ହିଁ ସୁକୁନ, ଚାରିପଟରେ ଖାଲି ଗଛ, ଖରା ବି ନଥିବ, ଆଉ ଏମିତି ଦୋଳି ଖେଳିବା ପାଇଁ କିଛି ଥିବ। ଆଉ ଗୋଟେ ଭାଇ ବସିଛନ୍ତି, ତାଙ୍କୁ ସକାଳେ ଆଜି କଥା ହେଉଥିଲେ ହାଇ ହ୍ୟାଲୋ କହିକି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି। ତ ମୋ ରୁମ୍ରୁ ମୁଁ ଏଠୁ ବାହାରିଲି। ତାପରେ ଏବେ ଯିବା ବିଚ୍ ଆଡ଼କୁ। ମୁଁ ଦେଖାଉଛି ମୋ ବିଚ୍ଟା, ମାନେ ପଟନିମ୍ ବିଚ୍ଟା କେମିତି କ'ଣ, ପୁରା ଇଂଲିଶ ବିଚ୍ଟା। ସେଇଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଭାଇ, ପୁରା ଗଛ ଛାଇ ପବନ ଭିତରେ ପୁରା ସୁକୁନ ହିଁ ସୁକୁନ। ଦେଖିପାରୁଥିବେ, ପୁରା ଇଂଲିଶ ଦେଖିପାରୁଥିବେ। ସେଇଠି ସବୁ ଯିଏ ଯାହାକୁ ଡ୍ରିଙ୍କସ୍ କରିବା ପାଇଁ ଇଚ୍ଛା, ସେ ଡ୍ରିଙ୍କସ୍ କରିପାରିବ। ତାପରେ ଏଠି ଏମିତି ଆସିଲା ପରେ ଏମିତି ସବୁ ଥିବେ ରସିଆନ୍ ମାନେ, ସବୁ ଏମିତି ବସିଥିବେ ଏଇଠି। ତ ଏଇଟା ହେଉଛି କମ୍ କ୍ରାଉଡେଡ଼ ଏରିଆ। ଦେଖନ୍ତୁ, ସେପଟେ ଲୋକମାନେ ସବୁ ଗାଧା ଗାଧି କରିକି ପୁରା ଇଂଲିଶ। ଆଉ ଆମର ତ ଗାଧା ଗାଧି ପ୍ରୋଗ୍ରାମ୍ କିଛି ଏମିତି ନାହିଁ। ସେ ବିଚ୍ ଏମିତି ସବୁ ଚାରିଆଡ଼େ ହେଉଛି ପାହାଡ଼। ସେଇଟା ହେଉଛି ପଟନି ବିଚ୍। ଦେଖନ୍ତୁ, ପୁରା ପାଖରେ ହେଉଛି ସେ କାସା ବିଚ୍ ହଟ୍ରେ ମୁଁ ଏବେ ଅଛି। ହେଲା ପରେ ହିଁ ମୋ ରୁମ୍ଟା। ତ ଏଇଠି ଦେଖିବା, ଖାଇବା ଆସିକି ଏବେ ମଗେଇଲି। ଯେହେତୁ ସମୟ ହେଲାଣି ସେଇ 2ଟା, ଖାଇବା ଟିକେ ମଗେଇଦେବା କଥା। ଯେହେତୁ ଗୋଆ ଆସିଛ ମାନେ ଟିକେ ସି ଫୁଡ଼୍ ନ ଖାଇଲେ ଭଲ ଲାଗିବନି। ଚିଙ୍ଗୁଡ଼ି ମାଛ ତ ଏଠି ଖାଲି ମାଡ଼। ଆଉ ତା ଓଡ଼ିଶା ଲୋକମାନେ ଯୁଆଡ଼େ ଯିବେ ମାନେ ଖାଲି ଏକ ଭାତ ଖାଇବେ। ତ ଏଇଠି ହେଉଛି ଭାତ ମଗେଇ ଦେଇଛି, ପ୍ରନ୍ ମସଲା ମଗେଇ ଦେଇଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆଉ ପୁରା ଇଂଲିଶ, ପୁରା ଇଂଲିଶ। ବଟରଫ୍ଲାଏ ବିଚ୍ ଯିବାକୁ ହେଲେ ଏମିତି 1 କିଲୋମିଟର ଏମିତି ତମେ ଯିବ ଖାଲ ଢିପରେ। ଆଗରେ ଯାଉଛନ୍ତି ସୁମନ ଭାଇ ଆଉ କୀର୍ତ୍ତି ଦିଦି, ତ ଆମେ ପଛରେ ଯାଉଛୁ। ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ତ ବଟରଫ୍ଲାଏ ଯିବାକୁ ହେଲେ ଏମିତି ଟ୍ରାକ୍ କରିକି ଯିବାକୁ ପଡ଼ିବ 1 କିଲୋମିଟର। ଖାଲ ଢିପ ରୋଡ଼ ଏମିତି ଥାଏ, ଦେଖିପାରୁଥିବେ। ତାପରେ ଏମିତି ଆଗକୁ ଯାଇ କିଛି ସମୟ ଗଲା ପରେ ତ ବଟରଫ୍ଲାଏ ପହଞ୍ଚିବ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବଟରଫ୍ଲାଏ ବିଚ୍ରେ। ଭାଇ, ଜନ୍ନତ! ଏତେ ସମୟ ମାନେ ଗାଡ଼ି ଚଲେଇ ଖାଲ ଢିପରେ ଆସିଲା ପରେ, ପୁଣି ଗୋଟେ ଗଳି ଭିତରେ ଟ୍ରାକ୍ କରିକି ଆସିଲା ପରେ ଫାଇନାଲି ବିଚ୍ଟା ଏଇଠି। ଭାଇ, ଜନ୍ନତ, ସୁକୁନ ଦେଖିପାରୁଥିବେ। ଛୋଟିଆ ବିଚ୍ଟେ କିନ୍ତୁ ଭାଇ ସୁକୁନ ଅଛି। ପାହାଡ଼ ପର୍ବତ ଭିତରେ ଛୋଟିଆଟେ। ବଟରଫ୍ଲାଏ ବିଚ୍ଟାର ଦୃଶ୍ୟ ଦେଖନ୍ତୁ। କସ ପୁରା ଇଂଲିଶ। ତ ବଟରଫ୍ଲାଏ ବିଚ୍ରେ ବୁଲାଟା ଏବେ ସଇଲା। ଏବେ ଗୋଟେ ସୁନ୍ଦର ଜାଗାଟାକୁ ଯାଇକି ମୁଁ ପହଞ୍ଚିବି। ତ ମୁଁ ସେଠି ପହଞ୍ଚିଲା ପରେ ସେ ଜାଗାଟାକୁ କହିବି ଏଇଟା କେଉଁ ଜାଗା। କୋଲା ବିଚ୍ରେ ପହଞ୍ଚିଗଲି। ବହୁତ ସୁନ୍ଦର ଜାଗା, ମାନେ ଦେଖିଦେଲେ ହିଁ ପେଟ ପୁରି ଯାଉଛି। ତ ମୁଁ ସେ ପାହାଡ଼ ଉପରେ ଅଛି, ମୁଁ ତମକୁ ଏବେ ତଳକୁ ଦେଖେଇବି। ତ ଦେଖନ୍ତୁ ତଳଟା କେମିତି ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦନ ନାହିଁ।
ଚାଲନ୍ତୁ ତଳକୁ ଯିବା, ତଳେ କଷ କଷ ଭ୍ୟୁ ଅଛି। ଟିକେ ଲେମ୍ବୁ ପାଣି ପିଉଛି ଭାଇ, ଭ୍ୟୁ ଆଉ ଲେମ୍ବୁ ପାଣିର ସେ ଯୋଉ ମଜା, ତୃପ୍ତି, ଆତ୍ମା ତୃପ୍ତି। ତ ଦେଖିପାରୁଥିବେ ଏବେ ବ୍ୟାକଗ୍ରାଉଣ୍ଡଟା କୋଉ ଭଳିଆ, ଉପରେ ଦେଖାଯାଉଥିଲା କେମିତି, ତଳେ ଦେଖାଯାଉଛି କେମିତି। ଏମିତି ସିଡ଼ିରେ ତଳକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ଟ୍ରାକ୍ ସବୁ, ମାନେ ପଥରରେ ସବୁ ଟ୍ରାକ୍ ଅଛି। ଦେନ୍ କୋଲା ବିଚ୍। ଚାଲନ୍ତୁ ଏବେ ଟିକେ ସନ୍ଧ୍ୟା ଯାଇକି ଟିକେ ବିଚ୍ ଏକ୍ସପ୍ଲୋର କରିବା। ସନ୍ଧ୍ୟା ବେଳେ ଯାଇକି ଯିବା, କେତେ ସାରା ଜିନିଷ ଦେଖିବାର ଅଛି ଆପଣମାନଙ୍କୁ, ସବୁ ଦେଖିବେ। ଦେଖିପାରୁଥିବେ ଭ୍ୟୁଟା ବୋବାଲ ଲାଗୁଛି। ଓ ଭାଇ, ଯୋଉ ଘରଟା ହେଇଛି ନା ଭାଇ, ଚାରା ଲାଗୁଛି ପୁରା। ବର୍ତ୍ତମାନ କାଇକିଂ ଚାଲିଛି କୋଲା ବିଚ୍ରେ, ବଢ଼ିଆ ମଜା ଲାଗୁଛି, ସୁକୁନ ଭାଇ। ୟାର ଗୋଟେ ନୂଆ ରୁଲ୍, ଲେଫ୍ଟ ମାଇଲେ ରାଇଟ୍ ଯିବ ଆଉ ରାଇଟ୍ ମାଇଲେ ଲେଫ୍ଟ ଯିବ। ଭାଇ, କାଇକିଂ କରିସାରିଲା ପରେ ଯେଉଁ ହାଲିଆ, ଅଧଘଣ୍ଟା ଦବାକୁ ପଡ଼ିବ, କିନ୍ତୁ 10 ମିନିଟ୍ କରିଥିବ ଭାଇ, ପୁରା ହାଲିଆ। ଏଇଠି କୋଲାର ଆଜି ବୁଲାବୁଲି ସଇଲା। ଆଜି ଦିନରେ ଦୁଇଟା ବିଚ୍ କଭର୍ କଲୁ, ଗୋଟେ ହେଉଛି ବଟରଫ୍ଲାଏ ଆଉ ଗୋଟେ ହେଉଛି କୋଲା। କୋଲାରେ କାଇକିଂ ଫାଇକିଂ କଲାଠୁ ବଢ଼ିଆ ମଜା ଲାଗିଲା ଭାଇ, ଏ ଦିନକୁ କେବେ ଭୁଲି ହେବନି। ଆଉ ଆଜି ଦିନଟାରେ ଏଇଠି ବିଚ୍ର ଏଣ୍ଡ ହେଲା। ଏବେ ଟିକେ ରୁମ୍କୁ ଯିବା, ରୁମ୍ରେ ଟିକେ ଫ୍ରେଶ୍ ହେଇକି ରାତିରେ ଯାହା ଯାହା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲ। ଗୋଆ ଆସିছে ମାନେ ଭାଇ ଟିକେ ମାଛ ଟିକେ ନ ଖାଇଲେ ଭଲ ଲାଗିବନି। ଏବେକା ସମୟ ହେଲାଣି ସେଇ 11ଟା। ଆସିଲା ପରେ ଟିକେ ବିଚ୍ ଫିଚ୍ ଯାଇଥିଲି, ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା ଯେମିତି, ଆଉ ଭିଡ଼ିଓ କିଛି କରିପାରିନି। ବଟର୍ ନାନ୍, ଚିକେନ୍ କାରଫେଲ୍ ଆସିକି ଆମ ପାଖରେ ପହଞ୍ଚି, ଖାଇକି ଡାଇରେକ୍ଟ କଥାବାର୍ତ୍ତା ହେବା, ଆଉ କଥାବାର୍ତ୍ତା ନାହିଁ, ଆଗ ପେଟ ପୂଜା କରିଦେବା। ତ ଏବେକାର ସମୟ ହେଲାଣି ସେଇ ରାତି 12ଟା। ଆପଣମାନେ ଦେଖୁଥିବେ ବହୁତ ବୁଲାବୁଲି ହେଇଛି, ପୁରା ଟାୟାର୍ଡ଼ ହେଇକି ଆସି ବସିଛି ରୁମ୍ ଆଗରେ। ତ ରୁମ୍ ପାଖରେ ବସିଲା ପରେ ବିଚ୍ର ଯେଉଁ ସାଉଣ୍ଡଟା ହେଉଛି ବହୁତ ଭଲ ଲାଗୁଛି। ତ ଛାଡ଼ନ୍ତୁ ସେ କଥା। ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।